ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି ଠାକୁରଙ୍କୁ ପ୍ରାର୍ଥନା କରିବି। ଆପଣମାନେ ସବୁବେଳେ ପାଇଁ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆମ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇସାରିଛି। ଯିବି ଏବେ ରୋଶନକୁ ମେଡ଼ିକାଲ ନେଇକି, କାହିଁକିନା ତା ଦେହ ତ ମେଡ଼ିକାଲ ଏଠି ପ୍ରାଇଭେଟ୍ ଦେଖେଇଥିଲି, ହେଲେ ସେଠି ଭଲ ହେଇପାରୁନି। 2 ଦିନ ହେଲାଣି ଚକ୍କର ଚାଲିଛି ସେଠି, ଯିବା ଆସିବା ଯିବା ଆସିବା ଚାଲିଛି, ହେଲେ ସେଠି କାହିଁ ଭଲ ହେଇପାରିଲାନି। ଚେକଅପ୍ କଲା, ମେଡ଼ିସିନ ବି ଦେଲା, ଫିକ୍ସ ବି ନେଲା, ସବୁ କଲା, କିନ୍ତୁ ଭଲ କରିପାରିଲାନି। ତ ଫେର ଆଜି ଯିବି ହସ୍ପିଟାଲ ତାକୁ ନେଇକି, ଆଉ ଗୋଟେ ହସ୍ପିଟାଲ ଯାଇକି ତାକୁ ଚେକଅପ୍ କରିବାକୁ ପଡ଼ିବ ପୁଣି। ତ ଅଲଗା ଜାଗାରୁ ମେଡ଼ିସିନ ଆଣିବି ବୋଲି ଭାବିଛି। ବାନ୍ତି ହେଉଛି, 3-4 ଦିନ ଖାଉନି, ତ କ'ଣ କରିବି ଆଉ? ପରିସ୍ଥିତି ପୁରା ଖରାପ। ଆଜି ଗୋଟେ ବହୁତ ଭଲ ଦିନ ଆମ ପାଇଁ ଥିଲା, ହେଲେ ଆମେ ସେଲିବ୍ରେଟ୍ କିଛି କରିପାରିଲୁନି। ସେଲିବ୍ରେଟ୍ କ'ଣ, ଆମେ ଟିକେ ମନ୍ଦିର ଯାଇଥାନ୍ତୁ, ପୂଜା କରିଥାନ୍ତୁ। ଆଜି ଆମର ଆନିଭର୍ସରୀ ଥିଲା, ହେଲେ ଆମେ ସେତିକି ଖୁସି ଆମକୁ ଭଗବାନ ଦେଲେନି। ଆଜି ଭଳିଆ ଦିନରେ ବି ମୋ ପୁଅ ଦେହ ଖରାପ ଅଧିକରୁ ଅଧିକ ହେଉଛି, ଆଉ ସେ 3-4 ଦିନ ଖାଉନି ଯେହେତୁ, ତାକୁ ଏବେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ମୁଁ ବାହାରି ସାରିଲିଣି। ଆଉ ଏବେ ଭାବୁଛି ୟାଙ୍କ ଦେହ ବି ଭଲ ହେଉନି, ଆମେ ପଳେଇବୁ ଗାଁକୁ। ଟିକେଟ୍ କାଟିବା ପାଇଁ ବି ଆଙ୍କୁ କହିଛି। ମୁଁ କହିଲି, ଟିକେଟ୍ କାଟିଦିଅ, ଆମେ ପଳେଇବା ଗାଁକୁ, କାହିଁକିନା ତିନି ଜଣଙ୍କ ଦେହ ପା ଖରାପ ହେଉଛି। ଏବେ ଟିକେ ମୌସମ ଭଲ ଚାଲିନି ନା କ'ଣ କି ଆମ ଭାଗ୍ୟ ହିଁ ଖରାପ, ତ ସେଥିପାଇଁ ଆମେ ପଳେଇଲେ ହିଁ ଭଲ ହେବ। ଏଇଆ ହେଉଛି ପରିସ୍ଥିତି, ତ ଖରାପ ଚାଲିଛି ଆମର। ମୁଁ ଠାକୁରଙ୍କୁ ଡାକୁଛି, ଭଗବାନ, ଯାହା ହେଉଛି, ଯାହା କଷ୍ଟ ଦୁଃଖ ଦେଉଛି ଆମକୁ ଦିଅ, କିନ୍ତୁ ଛୋଟ ଛୁଆଟା ଭଲ ହେଇଯାଉ, ଏତିକି ଠାକୁରଙ୍କୁ ଡାକୁଛି। ଆଉ ହେଉଛି ଗୋଟେ କଥା, ଏବେ ତ ନମ୍ବର କରିସାରିଲେଣି ମାମା। ମୁଁ କହିଲି, ନମ୍ବର କଲା ପରେ ମୋତେ ଡାକିବୁ। ତ ସେ କହିଛି ଠିକ୍ ଅଛି। ମୁଁ ଏବେ ସବୁ କାମ ବି ସାରିଦେଇଛି, ଆଉ ରୋଷେଇ ବି କରିନି, କାହିଁକିନା ଆମେ ଯିବୁ 8:30 ଖଣ୍ଡରେ ଯିବୁ। ତ ସେଥିପାଇଁ ଏତେ ଭୋର ଭୋର ରୋଷେଇ କଲେ ବି ଖରାପ ହେଇଯିବ, କାହିଁକିନା ଗରମ ଯେତେ ଜୋର ପଡ଼ୁଛି, ଅଧଘଣ୍ଟା ଘଣ୍ଟେ ବି ଦେଉନି, ପ୍ରବଳରୁ ପ୍ରବଳ ଗରମ। ବର୍ଷା ହେଉଥିଲା 2-4 ଦିନ ହେବ ଯାଇ, 3 ଦିନ କାନ୍ତରୁ ପୁରା କଣ୍ଟିନ୍ୟୁ ବର୍ଷା ହେଲା। ତାପରେ ଫେର ଯେଉଁ ଗରମକୁ ଫେର ସେଇ ଗରମ ଆରମ୍ଭ ହେଇଗଲା। ତ ଯିଏ କାମ କଲା ଲୋକ ବି ତାଙ୍କ ଦେହ ବି ଭଲ ହେଉନି। ତ କାମ କଲା ଲୋକ ଯଦି ଦେହ ଭଲ ହେବନି, ଆମେ ରହିକି ଏଠି କ'ଣ କରିବୁ? ତ ସେଥିପାଇଁ ଭାବିଛୁ ଆମେ ଗାଁକୁ ପଳେଇବୁ। ଗାଁକୁ ଗଲେ ହୁଏତ ସେଠି 2-4 ମାସ ରହିଲେ ଦେଖାଯିବ କ'ଣ କରିବା। ଆଉ ଏବେ ଆମେ ତ ଅଟୋରେ ବସି ଯାଇଛୁ। ରୋଶନ ଦେଖନ୍ତୁ, ପୁରା ଶାନ୍ତ ହେଇକି ବସିଛି। ଅଟୋ ଭିତରେ ତ ବହୁତ ଭିଡ଼ ଅଛି, ଅଟୋ ଭିତରେ ଭିଡ଼ିଓ କିଛି କରି ହେଉନି। ଆପଣଙ୍କୁ ଦେଖାଉଛି ବାହାର। ଏବେ ଦେଖନ୍ତୁ ବାହାର, ଏବେ ମାନେ ଅଧା ବାଟକୁ ଆସିସାରିଲୁଣି ଆମେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ହସ୍ପିଟାଲରେ କ'ଣ ହେଉଛି। ସେଟା ତ ମୁଁ ବି କହିପାରିବିନି କ'ଣ ହେବ କ'ଣ ନାହିଁ, ତ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିବେ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଲା ଆପଣ ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ, ମୋର ଗାଡ଼ି ପାର୍କ ହେଇଗଲା ପରେ ମୁଁ ଏବେ ଆସିକି ସାଇଡ଼୍ରେ ଠିଆ ହେଇଛି। ମାମା ବି ଆସିସାରିଲାଣି। ହସ୍ପିଟାଲ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆୟ ଆୟ। ତ ମାମା ଦେଖନ୍ତୁ, ଏବେ ଭିତରକୁ ଗଲା ନମ୍ବର କରିବା ପାଇଁ। ଆଉ ଦେଖନ୍ତୁ, ରୋଶନ ମୁଁ ଏବେ ବାହାରେ ଠିଆ ହେଇଛୁ। ଚାଲ, ଦେଖନ୍ତୁ, ମୁଁ ଆଉ ଟିକେ ଭଲ ଭାବରେ ଦେଖେଇ ଦେଉଛି କେଉଁ ଜାଗା ଏଇଟା। ଏଇଟା ହେଉଛି ହରିନଗର କହନ୍ତି, ଦିଲ୍ଲୀର ହରିୟାଣା ସାଇଟ୍ ହରିନଗର। ନାନୁ, ମାଡ଼ ଖାଇବୁ, ମାରିବେ ଏଇନେ। ଦେଖେ ଦେଖେ, ସାଙ୍ଗମାନେ ବାଇ କରିନି, ବାଇ କରିନି ସାଙ୍ଗମାନେ। ଧନ, ଆଉ ମାରିବେ ସେମାନେ। ଦିହ ଭଲ ହେଇଯାଉ, ଘରକୁ ଗଲେ ଶାଶୁ ନେଇଯିବ, ହେଲା। ତ ସାଙ୍ଗମାନେ, ଆସିକି ତ ପହଞ୍ଚିଛୁ, ଦେଖାଯାଉ କ'ଣ ହେଉଛି। ରୋଶନ ମୁଁ ବସିଛୁ। ରୋଶନ, ବାଇ କରିଦିଅନି, ବାଇ କରିଦିଅନି। ବଲ୍, ହଉ। ଏତେ ଖେଳନା ଅଛି, ବଲ୍ ଖୋଜୁଛୁ। ଏଇଠି ସାଙ୍ଗମାନେ ବଲ୍ ଅଛି, ସେ ବଲ୍ ଦେଖିକି କହୁଛି ବଲ୍ ଖାଇବ। ତ ମେଡ଼ିକାଲ ଦେଖେଇକି ବର୍ତ୍ତମାନ ଆସିଲୁ, ଏବେ ମେଡ଼ିସିନ କିଣା ହେବ। ରିପୋର୍ଟ ନା ଦେଖନ୍ତୁ ସବୁ ପିଲାମାନଙ୍କର। ରୋଶନ ତ କାନ୍ଦୁଛି ଗାଡ଼ି ପାଇଁ, ରୋଶନ କାନ୍ଦୁଛି ଗାଡ଼ି ପାଇଁ। ଏବେ ତା ପାଇଁ ଗାଡ଼ି ଆସିବ କି କ'ଣ ଆସିବ ପତା ନାହିଁ। ସେ ତ କାନ୍ଦୁଛି, ଜମା ଦେଉନି। ଧନ, କ'ଣ ନେବୁ? ଆଁ ଧନ, କ'ଣ ନେବୁ? ଗାଡ଼ି? ହଉ, ଗାଡ଼ି ଦିଆହବ। ଇରେ, ଏଇସବୁ ଗାଡ଼ି ଥୁଆ ହେଇଛି। ଆଉ
ସେଠି ଆଣି ଏଠି 100 ଟଙ୍କା ନୁହେଁ, 200 ଟଙ୍କା।
ରୋଶନ ଦେଖନ୍ତୁ, ଗାଡ଼ି ପାଇଁ ପଳେଇ ଆଇଲାଣି ଦୌଡ଼ି ଦୌଡ଼ିକା। ଏଠି ତାର ଗାଡ଼ି ଦରକାର। କୋଉଟା? ପଡ଼ିବୁ, ପଡ଼ିବୁ, ଆରାମସେ। କୋଉଟା ଦରକାର? ଏଇଠିକା, ଏଇଠିକା, ଏଇଠି, ଏଇଠି, ଏଇଟା, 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 ଏଇଟା।
देख ले कौन सा लेगा, देख।
फाइन आ जाएगा।
वो नहीं लेगा, वो गाड़ी ही लेगा और कुछ भी नहीं।
उसका तो हाथ पे चल रहा है।
पकड़, इसको पकड़।
ओए, कौन सी लोगे?
कौन सा लेगा बता, कौन सा लेगा?
जल्दी बताओ। कौन सा लोगे?
कौन सा लेना है?
एक मिलेगा एक।
एक।
कौन सा लोगे बताओ।
कौन सा लेगा? एक लेना। नीचे रख दीजिए, उसको जो पसंद होगा लेगा।
चला जाएगा।
कौन सा लेगा?
वही पसंद है।
ये ନେବୁ ନା ଇଏ ନେବୁ? କୋଉଟା ନେବୁ? କୋଉଟା ନେବୁ କହ, ଜଲ୍ଦି କହ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ରୋଶନ ଗାଡ଼ି ଦେଖେ, ଗାଡ଼ି ଦେଖେ, ଦେଖେ ଗାଡ଼ି। ତ ଏବେ ଗାଡ଼ି ନେଇକି ରୋଶନ ଆଇଲା। ବୁକୁଟେ ଗାଡ଼ିକି 100 ଟଙ୍କା ନେଲା। ଗାଡ଼ି ନେଇକି ଆସି କେତେ ଖୁସି ଅଛୁ ଆମେ? ଗାଡ଼ି କେତେ ନେଇ ଖୁସି ଅଛୁ? କେତେ ଗାଡ଼ି ବାଇ କରିଦେ ସାଙ୍ଗମାନଙ୍କୁ, ଗାଡ଼ି ବାଇ କରିଦେ। ତ ଏବେ ଯାଉଛି, ଏବେ ଔଷଧ ବି ରଖିଛି। ଦେଖନ୍ତୁ ସାଙ୍ଗମାନେ, ମେଡ଼ିସିନ ବି ଆସିଗଲା, ରୋଶନ ଗାଡ଼ି ବି ଆସିଗଲା। ଏବେ ଆମେ ଯାଉଛୁ ଘରକୁ। ତା ରିପୋର୍ଟ ବି ଆସିଗଲା। ଯାଉଛୁ ଘରୁ, ଘରେ ଗଲେ କଥା ହେବା କ'ଣ ହେଉଛି ଦେଖାଯାଉ। ବର୍ଷା ଝିପି ଝିପି ପଇଲାଣି, ବହୁତ ଭିଡ଼ ବି ହେଇଗଲାଣି ରାସ୍ତା। ଦେଖନ୍ତୁ, ତା ପାଇଁ ମିଠା ନେଇକି ଆଇଲି। ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଲି। ଚାଲ ଯିବା ଆଗେ। ତ ବହୁତ କାଦୁଅ କଚଡ଼ ଅଛି, ଘରକୁ ଗଲେ କଥା ହେବା। ବର୍ଷା ଦେଖନ୍ତୁ, ରାସ୍ତା ପୁରା ଖରାପ ହେଇକି ଅଛି। ରୋଶନ ଦେଖନ୍ତୁ, ମୁଁ ଆଗେ ପଳେଇଲି ବୋଲି ରୋଶନ କେମିତି ଡାକୁଛି ମୋତେ।
सोना बुला, तू बुला, सोना सोना।
ଦେଖନ୍ତୁ କେମିତି ହେଇଛି ରାସ୍ତାଟା।
सोना।
ରାସ୍ତାରେ ତ ଯାଇ ହେଉନି, ବହୁତ କିଚଡ଼, ପାଣି ଜାମ୍। ଗାଡ଼ିରେ ବସି ଆମେ ଜିଦ୍ଦି କଲା, ଏବେ ଔଷଧ ଖାଇଲା। କେତେ ଜିଦ୍ଦି କରିକି ଔଷଧ ଖାଇଲା। ତାକୁ ଔଷଧ ଖୁଆଇ ଦେଇକି ଏବେ ଦେଖନ୍ତୁ, ଏବେ ଗାଡ଼ିରେ ବସିଛି ତା ବାପା ସାଙ୍ଗରେ। ଆସିକି ତ ପହଞ୍ଚିଲୁ, ଖାଇନୁ, ଏବେ ଖାଇବୁ ଆମେ। ତମେ ଖାଇଛ ନା ଖାଇନା? ହଁ, ଆସି ଖାଇଲ? ଆଉ ଇଏ ବି ଖାଇନଥିଲେ, ଯାଇଥିଲେ ଡ୍ୟୁଟି, ଏବେ ଆସିକି ଖାଇଥିବେ ବୋଧେ। ଆମେ ତ ପଳେଇଥିଲୁ, ସେ ତ ଆଇଲା ଲେଟ୍ରେ ଡ୍ୟୁଟିରୁ, ଆଉ ଆମେ ପଳେଇଲୁ, ଆଉ ସେ ତ ଆସିକି ଖାଇଥିବେ। ଆଉ ରୋଶନ, କେଉଁଠି ବସିଛ ଦିଦି? ତମ ଗାଡ଼ି ଏଇଟା। ଗାଁକୁ ଗଲେ କେତେ ବଡ଼ ଗାଡ଼ି ବସିବୁ ନା? ତ ସାଙ୍ଗମାନେ, ତାହେଲେ ତମେ ଆସିସାରିଲଣି। ଯାଏ ଟିକେ କ'ଣ ଖାଇଦେବି, ଖାଇଲା ପରେ କ'ଣ କରିବି। ଆଉ